ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ପତିତପାବନଙ୍କ ସାମ୍ନା ଆଜି ଆଉ ସେଠୁ କୋଉଠୁ ନାହିଁ। ସିଧା ପ୍ରସାରଣ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ବ୍ୟାରିଗେଟରୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ସମସ୍ତେ ଅଛେ ବ୍ୟାରିଗେଟ ପାଖରେ, କାରଣ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଦର୍ଶନ ଖୋଲିବ, ଆମେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବୁ। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ଭକ୍ତଙ୍କ ଠାରୁ ନେବା ଅନୁଭୂତି, କ'ଣ କେମିତି ତାଙ୍କର ଅନୁଭବ ରହିଛି ଆଉ କେମିତି ତାଙ୍କର ମାନେ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ପ୍ରଗାଢ଼ତା ଅଛି, ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି स्वागत। सर, आप कहाँ से आए हो?
भुवनेश्वर से। भुवनेश्वर, भुवनेश्वर।
उड़िया?
नहीं, उड़िया नहीं, हिंदी।
अच्छा, हिंदी। बेसिकली कहाँ से आप?
यूपी।
कौन सी जगह?
कानपुर।
यूपी कानपुर। कानपुर की कौन सी जगह आपके?
कालपी, कालपी।
अल्पी। अच्छा, पहली बार आए हो? पहले कब आए थे? कैसे भुवनेश्वर में रहते हो, तो कैसे क्या अनुभव है, कुछ बताएंगे?
लगता है भगवान के दर्शन करने से बहुत अच्छा लगता है।
अच्छा लगता है।
हाँ।
कितने बार आए हो?
कई बार आ चुके हैं, कई बार आ चुके हैं।
कई बार आ चुके हैं। हाँ?
यस।
बहुत बढ़िया, कई बार आ चुके हैं, बहुत अच्छा भी लगता है। तो एक चीज आप बताइए, ये सबसे पहले शुरू कब हुआ जगन्नाथ जी का दर्शन?
मेरा तो बहुत बार हो चुका है और 2009 में मैं पहली बार आया था यहाँ पे। इसके बाद कंटिन्यूस आ रहा हूँ, महीना 2 महीने में एक बार आता हूँ।
अच्छा, जगन्नाथ जी को जब दर्शन किए हो, कुछ पाए हो, कुछ खोए हो, ऐसे कुछ कुछ बता सकते हो?
यहाँ आने का मतलब है कुछ जो आप मांगो मिलता है।
आपको कुछ मिला है?
हाँ। बहुत बार मिला है।
कुछ मिला तो एक बार बता दो।
नहीं, वो तो नहीं बता सकते, लेकिन बहुत बार मिला है।
चुप। अच्छा, बहुत मिला है बट बताएंगे नहीं, कोई बात नहीं। आप ये सीक्रेट के अंदर की बात है, महाप्रभु जी और आप वो ठीक है, भक्ति बाप। अच्छा, ତ ଆମେ ସାରଙ୍କ ପାଖକୁ ଆସିବା। ସାର୍ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା, ଜଗତସିଂହପୁର ଆସିଛି।
ଡକ୍ଟର ସିଦ୍ଧେଶ୍ୱର ପଣ୍ଡା, ଜଗତସିଂହପୁର। ସାର୍, ମାନେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି କ'ଣ ରହିଛି ଅନୁଭୂତି, କିଛି କହିବେ?
ଆଜ୍ଞା, ଜଗନ୍ନାଥଙ୍କୁ ନେଇ ଯେଉଁ ଅନୁଭୂତି, ତାକୁ ତ ଶବ୍ଦରେ ଆମେ ରୂପାନ୍ତର କରିପାରିବା ନାହିଁ। ପ୍ରାୟ ଯେତେବେଳେ ମନ ମାନସିକ ଅବସାଦ ଲାଗେ, ଇଏ ମାଟିକୁ ଆସିଲେ ସେ ଅବସାଦ ସ୍ୱତଃ ଦୂରେଇ ହେଇଯାଏ। ଆଉ କ'ଣ ମିଳୁ ବା ନ ମିଳୁ, ଜୀବନର ଗୋଟେ ଶାନ୍ତି ଯେଉଁଟାକୁ ମଣିଷ ଚାହେଁ, ଏ ମାଟିରେ ସେ ଶାନ୍ତି ଟିକକ ଅଛି ମୁଁ ଭାବେ। ବାକି ଟିକେ ଭକ୍ତମାନେ ଟିକେ ଏପଟ ସେପଟ ହେଉଛନ୍ତି, କଷ୍ଟ ହେଉଛି, ବ୍ୟାରିକେଡ଼ରେ ଯାଉଛି, ମୋତେ ବି କଷ୍ଟ ହେଉଛି ନିଶ୍ଚୟ। କିନ୍ତୁ ସେ ହେଉଛି କୋଟି ଓଡ଼ିଆର ମଉଡ଼ମଣି, ମାନେ ରାଜାଧିରାଜ ସେ। ତାଙ୍କୁ ଗୋଟେ ପାଇବା ପାଇଁ ହେଲେ ସାଧାରଣ ଦର୍ଶନ ମିଳିବା ବଡ଼ କଷ୍ଟ। ସେତିକି କଷ୍ଟ ନ କଲେ ତାଙ୍କ ପାଖକୁ ଯିବାଟା ଭାରି କଷ୍ଟ ହେଇପଡ଼େ। ଲୋକ ପୁରା ଇରିଟେଡ଼ ହେଉଛନ୍ତି, ଆମେ ବ୍ୟାରିକେଡ଼ରେ ଯାଉଛୁ, ସ୍ଲୋରେ ୱେଟ୍ କରିବାକୁ ପଡ଼ୁଛି। ଏଠି ଗୋଟେ କଥା କହିବାକୁ ଚାହେଁ ଯେ ପରମାତ୍ମା ଚାହାନ୍ତି ମୋ ଭକ୍ତ ମୋ ପାଖକୁ ଆସିବା ପାଇଁ ତାର କେତିକି ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ବୋଧେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଆଜ୍ଞା।
ବହୁତ ସୁନ୍ଦର କଥା ଶୁଣିବାକୁ ମିଳିଲା। ଇଏ ଗୋଟେ ସୁନ୍ଦର କଥା କ'ଣ ଶୁଣିବାକୁ ମିଳିଲା, ସୁନ୍ଦର ମେସେଜ ମଧ୍ୟ, କାରଣ ମହାପ୍ରଭୁ ପରୀକ୍ଷା କରୁଛନ୍ତି ଏହାର ଧୈର୍ଯ୍ୟ କେତେ। ବହୁତ ସୁନ୍ଦର କଥା। ସାର୍, ଆପଣ କେବେ କେବେ କେମିତି ଆସନ୍ତି, ମାସେ 2 ମାସରେ?
ପ୍ରାୟ ମାସେ 2 ମାସରେ ମୁଁ ଆସେ। ଯେହେତୁ ମୁଁ ଜଣେ ଶିକ୍ଷକ, ମୋର ଭୁବନେଶ୍ୱରରେ ବି କାମ ଥାଏ, କଟକରେ କାମ ଥାଏ। ଏଠି ଗୋଟେ ଆମର ଆନନ୍ଦ ମୂର୍ତ୍ତିଙ୍କର ଗୋଟେ କନଫରେନ୍ସ ଚାଲିଛି ପୁରୀରେ। ମୁଁ ବି 2 ଦିନ ଥିଲି, ଆଜି ବ୍ୟାକ୍ କରିଯିବି। ତା ସହିତ ମାନେ କାଳିଆ ଦର୍ଶନ କରିବା, ତାପରେ ଘରକୁ ଯିବା। ପିଲାବେଳୁ ଆସେ। ଆପଣ ଏଇ ଟିକେ ଆଗରୁ ମୋର ବନ୍ଧୁଙ୍କୁ ପଚାରୁଥିଲେ ଏଠି କ'ଣ ମିଳେ, କ'ଣ ହରେଇଛନ୍ତି। ଏଠି କିଛି ହରେଇବାର ନଥାଏ। ଏଠି ଆପଣ ଯାହା ଚାହିଁବେ ତାହା ମିଳିବେ, କିନ୍ତୁ ଶବ୍ଦରେ କହିହେବ ନାହିଁ କାହାକୁ କ'ଣ ମିଳିଲା, କିଏ କେତେ ଲାଭବାନ ହେଲା। ମୋର ଗୋଟେ ଛୋଟିଆ ଅନୁଭୂତି, ମୋ ମିସେସ୍ ମଧ୍ୟ ମୋ ସାଙ୍ଗରେ ଅଛି। ମୋର ନ୍ୟୁଲି ମ୍ୟାରେଜ୍ ହେଇଥାଏ 98ରେ ମୁଁ ଆସିଥାଏ। ମୁଁ ଜାଣିନଥିଲି ଯେ ଯେତେବେଳେ ପ୍ରେଗନେନ୍ସି ଥାଏ ସେତେବେଳେ ମନ୍ଦିର ଦର୍ଶନ ମନା ବୋଲି। ମୁଁ ଆକ୍ଚୁଆଲି ଜାଣିନଥିଲି। ଆମେ ଆସିଥିଲୁ ସେଦିନ ଆମର, ମୁଁ ଆସୁଥିଲି ଏଇଠୁ ସୁପରିଟେଣ୍ଡେଣ୍ଟ ଅଫ୍ ସାଂସ୍କ୍ରିଟ ଷ୍ଟଡି ଓଡ଼ିଶା ପୁରୀ ମୋଚି ସାହି ଛକରୁ, ସଡନଲି ତା ବ୍ୟାଗରୁ ଆମେ ଯେତିକି ପଇସା ବି ଆଣିଥିଲୁ, ସେତିକି ପଇସା ହଜିଗଲା ଟୋଟାଲ, କିଏ ନେଇଗଲେ। ଏଇ ବଡ଼ଦାଣ୍ଡରେ ଭାରାକ୍ରାନ୍ତ ହେଲୁ। ଜଣେ ଜଣକୁ ପଚାରିଲେ, ସିଏ କହିଲେ ନାଇଁ, ଏଇ ମୋମେଣ୍ଟରେ ବୋଧେ କାଳିଆ ଦର୍ଶନ ନିଷେଧ। ମନ ପୁରା ଭାଙ୍ଗି ଯାଉଥାଏ। ଜଣେ ବନ୍ଧୁ ମୋର ଦେଖାହେଲେ, ସେ କିଛି ପଇସା ବି ଦେଲେ। ମିସେସ୍ ମୋର ସମ୍ପୂର୍ଣ୍ଣ ମନା କଲା, ନାହିଁ, ମୁଁ ଜଗା ଦର୍ଶନ କରିବିନି। ଆପଣ ବିଶ୍ୱାସ କରିବେନି, ତାର ଠିକ୍ 15 ଦିନ ପରେ ମୁଁ ମୋର ନେଟିଭ୍ ଭିଲେଜ ବାଲେଶ୍ୱର ଯାଇଥିଲି। ଯଦି ମୁଁ 5 ଟଙ୍କା ହରେଇଥିଲି, ମୁଁ ଗୋଟେ ଛୋଟିଆ ବ୍ୟାଗ୍ ପାଇଥିଲି, ତା ଦେହରେ 5 ଗୁଣା ପଇସା ଥିଲା, କିନ୍ତୁ କୌଣସି କାହାର ନାଁ ନଥିଲା କି ଠିକଣା ନଥିଲା। ପୁଣି ଥରେ ପୁରୀ ଆସିଥିଲି, ହୁଣ୍ଡିରେ କିଛି ପଇସା ଦେଇଦେଲି, ମାନେ ପ୍ରଭୁ ତୋରି ଦୟା, ତୁ ନେ। ଇଏ ଅନୁଭୂତିର କଥା ଆଜ୍ଞା।
ମାନେ ମହାପ୍ରଭୁଙ୍କ କଥା, ମହାପ୍ରଭୁ କେମିତି ଜାଣୁଛନ୍ତି ଭକ୍ତର କଥାକୁ, ଇଏ ବଡ଼ ଆଶ୍ଚର୍ଯ୍ୟ ଧରଣର ବହୁତ ସୁନ୍ଦର ମାନେ କଥା। ଇଏ ନେଲେ ତାଙ୍କ ନବା ବି ସୁନ୍ଦର, ତାଙ୍କ ଦବା ବି ସୁନ୍ଦର, ନାଇଁ କି? ଆଁ?
ବଦନଙ୍ଗ ମଧୁରଙ୍ଗ, ତାଙ୍କର ସବୁ ମଧୁର, ଏଭ୍ରି ଆକ୍ଟିଭିଟିସ୍। ମାନେ ସିଏ ତ ଏ ବିଶ୍ୱ ନିୟନ୍ତା ନା। ମୋତେ ଯାହା ବେଳେବେଳେ ଦୁଃଖ ଲାଗେ ଛୋଟିଆ ବିପଦ ବେଳେ, ପ୍ରଭୁ ଏମିତି କରିଦେଲେ କି ନାହିଁ, ତା ଭିତରେ ତାଙ୍କର ପ୍ଲସ୍ ପଏଣ୍ଟ ଥାଏ। ଏ ଲୋକଟାକୁ ଏମିତି ଦୁଃଖ ଦେଲେ, ତାର ବିନିମୟରେ ସେ ଅନେକ ଗୁଣା ଦେଇ ଦିଅନ୍ତି। ଆମେ କେବଳ ଯଦି ମନଟା ଲଗେଇଦେବୁ ନା, ଅନେକ କିଛି ମିଳିଯିବ। ଜୟ ଜଗନ୍ନାଥ।
ଯାହା ହଉ, ଆମେ ଯଦି ମନଟା ଲଗେଇଦବା ଅନେକ କିଛି ମିଳିଯିବ। ସାର୍, ବହୁତ ସୁନ୍ଦର କଥା ତ କହିଲେ। ପରିଶେଷରେ ଗୋଟିଏ ପଦରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଗୋଟିଏ ସୁନ୍ଦର ବାର୍ତ୍ତା।
ଏପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ନେଇ କୌଣସି ଟିଭି ଚ୍ୟାନେଲ ସ୍ୱତନ୍ତ୍ର ଭାବରେ କରାଯାଇନଥିଲା। ଏଇ ଯେଉଁ ପ୍ରୟାସ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନର ଜଗନ୍ନାଥଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିକଟରେ ପରିବେଷିତ କରାଯାଉଛି, ଇଏ ଅନନ୍ୟ ପ୍ରୟାସ। ଏ ପ୍ରୟାସର ମାନେ ବିକାଶ ଆହୁରି ଆହୁରି ଆଗକୁ ହଉ। ସତେ ଯେମିତି ଆସିପାରୁନଥିବା ଅନେକ ଲୋକ ଓଡ଼ିଆବାସୀ, ଯେଉଁମାନଙ୍କର ନୀତି ଦର୍ଶନ କରିପାରୁନାହାନ୍ତି, ଆପାତ ଦୂରଦର୍ଶନ ଚ୍ୟାନେଲ ମାଧ୍ୟମରେ ସେ ତାଙ୍କର ପ୍ରାଣପ୍ରିୟକୁ ସେଇଠି ଦର୍ଶନ କରନ୍ତୁ, ସମସ୍ତଙ୍କୁ କୈବଲ୍ୟ ପ୍ରଦାନ କରନ୍ତୁ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚିତ। ସେଥିପାଇଁ ମୁଁ ଆପଣଙ୍କୁ ଦେଖି ମୋ ମନ ଭିତରେ ଉତ୍କଣ୍ଠା ସୃଷ୍ଟି ହେଇଥିଲା, ଯାହା ଆଜି ସୁଯୋଗ ମିଳିବ ମୁଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କିଛି ବାର୍ତ୍ତା ଓଡ଼ିଶାବାସୀଙ୍କୁ ଦେବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଆଜ୍ଞା, ମ୍ୟାଡ଼ାମ ସହିତ କଥା ହେବି। ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନମସ୍କାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା ବ୍ୟାସ ଫାଉଣ୍ଡେସନ, ଗୋଟେ ଆଧ୍ୟାତ୍ମିକ ସଂଗଠନ ବ୍ୟାସ ଫାଉଣ୍ଡେସନ।
ଯାହା ହଉ, ଆପଣଙ୍କ ସହିତ ପୁଣି ବ୍ୟାରିଗେଟରେ ଆଉ ପ୍ରଥମେ ଇଏ ଦେଖା ମିଳିଲା, ଆମେମାନେ ମଧ୍ୟ ଧନ୍ୟ। ତେବେ କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି? ବୋଧହୁଏ ତ ସାର୍ଙ୍କ ଠାରୁ ଆମେ ଅନୁଭୂତି ନେଉଥିଲୁ, ଆପଣଙ୍କ ଠାରୁ କିଛି ଆପଣଙ୍କର ଅନୁଭୂତି ଜାଣିବାକୁ ଚାହୁଁଛୁ।
ମୋତେ 4 ଦିନ ତଳେ ମୋ ଫୋନକୁ ମୋର ଜଣେ ଭାଇ ମେସେଜ କରିଥିଲେ, ଅପା ଆପଣ ଗୋଟେ ଜଗନ୍ନାଥଙ୍କ ଉପରେ ବାର୍ତ୍ତା ଦେବେ କି, ଅନୁଭୂତି ଦେବେ କି? ମୁଁ ତାଙ୍କୁ କହିଥିଲି, ଯଦି ପ୍ରଭୁ ଜଗନ୍ନାଥ ଚାହିଁବେ ତାହେଲେ ନିଶ୍ଚୟ ମୁଁ ଗୋଟେ ମୋର ଅନୁଭୂତି କହିପାରିବି, ସେୟାର କରିପାରିବି। ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ହୃଦୟରୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଭଗବାନ ଆଜି ସେ ସୁଯୋଗ ସୃଷ୍ଟି କରିଛନ୍ତି। ଆଜି ଆମେ ପ୍ରଭୁଙ୍କର ଭକ୍ତମାନଙ୍କ ଗହଣରେ ଆମେ ଆମର ଅନୁଭୂତି ରଖିଲା ଭଳି ସୁଯୋଗ ସୃଷ୍ଟି କରିଛନ୍ତି। ମୁଁ ମୋର ଅନୁଭୂତି, ଛୋଟ ଅନୁଭୂତି ମୋ ହଜବେଣ୍ଡ ତ ଆପଣଙ୍କୁ କହିଲେ। ଆଉ ଗୋଟେ ଅନୁଭୂତି ଥିଲା କାର୍ତ୍ତିକ ମାସରେ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଆମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁକି ଆମେ ପରିବାର ସହ ଆସୁ। ସେ ଗୋଟେ ବର୍ଷ ଏମିତି କିଛି ଆମ ପାଇଁ ସୁଯୋଗ ସୃଷ୍ଟି ହେଉନଥିଲା। ମୁଁ ସକାଳେ ଯେତେବେଳେ ଠାକୁର ଘରକୁ ଗଲି, ଆମର ଚନ୍ଦନ କାଠଟା ସରି ଆସୁଥିଲା। ମୋ ମନ କହୁଥିଲା ଯେ ଏ ବର୍ଷ କାର୍ତ୍ତିକ ମାସରେ ଯାଇ ହେଉନି, କେବେ ପୁଣି ଗଲେ ମୁଁ ଟିକେ ମୋ ପ୍ରଭୁଙ୍କ ପାଇଁକି ଚନ୍ଦନ କାଠ ଆଣିବି। ତାର 2 ଘଣ୍ଟା ପରେ ମୋତେ ଆମର ଜଣେ ସାର୍ ଫୋନ୍ କଲେ, ଆମ ସାର୍ଙ୍କ ହେଡ଼୍ ସାର୍ ଫୋନ୍ କଲେ, ମୀନା ଗୋଟେ ଗାଡ଼ି ବୁଝୁ, ମୋ ବୋଉକୁ ଦେଖିବା ପାଇଁ, ବୋଉ ହବିଷ କରୁଛନ୍ତି, ବୋଉଙ୍କୁ ଦେଖିବା ପାଇଁ ଆମେ ଆଜି ଯିବା କାଲି ଆସିବା। ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖକୁ ଯାଇଥିଲି। ମୋ ଘରେ ଜଗନ୍ନାଥଙ୍କ ବିଗ୍ରହ ଅଛନ୍ତି, ଯାଇଥିଲି, ମୁଣ୍ଡ ଲଗେଇ ପ୍ରଣାମ କରିଥିଲି, ପ୍ରଭୁ ତମେ ଏତେ ଶୀଘ୍ର ଯେ ମୋତେ ଆପଣଙ୍କ ପାଇଁକି ଚନ୍ଦନ କାଠ ଆଣିବା ପାଇଁକି ବ୍ୟବସ୍ଥା କରିଦେଲେ। ମୁଁ ଅନୁଭବ କଲି ପ୍ରକୃତରେ ପ୍ରତ୍ୟକ୍ଷ ଭଗବାନ ଜଗନ୍ନାଥ ହେଉଛନ୍ତି, ମାନେ ମନର କଥାକୁ ଏତେ ସୁନ୍ଦର ଭାବରେ ଜଣେଇ ଦିଅନ୍ତି, ପୂରଣ କରିଦିଅନ୍ତି। ତାଙ୍କ ଭଳି ପ୍ରଭୁ ବୋଧେ ଆଉ ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ ବୋଧେ ଆଉ ସୃଷ୍ଟି ହେବେ କି ନାହିଁ ଆମମାନଙ୍କ ମନ ଭିତରେ ସନ୍ଦେହ। ଆଉ ଆଜି ମୁଁ ଆଜିକୁ ଦୀର୍ଘ 3 ବର୍ଷ ହେଲାଣି ସାମାଜିକ ସଂଗଠନ ମାଧ୍ୟମରେ କାମ କରେ। ପ୍ରତ୍ୟେକ ଦିନ ମୁଁ ପ୍ରଭୁଙ୍କୁ ଜଣାଏ ଯେ ମୋତେ ଆଜି ଗୋଟେ ସାମାଜିକ କାମ କରିବାର ସୁଯୋଗ ଦିଅନ୍ତୁ, କିଛି ଲୋକଙ୍କର ଉପକାର କରିବାର ସୁଯୋଗ ଦିଅନ୍ତୁ। ପ୍ରଭୁ ମଧ୍ୟ ଆଜିକୁ ମୋତେ ହଜାରରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ରୋଗୀମାନଙ୍କୁ ଥଇଥାନ କରିବାର ସୁଯୋଗ ସୃଷ୍ଟି କରିଛନ୍ତି, ମହିଳା ହିଂସା ରୋକିବାର ସୁଯୋଗ ସୃଷ୍ଟି କରିଛନ୍ତି। ଆଉ ବିଭିନ୍ନ ଯେକୌଣସି ସମସ୍ୟା ମୋ ପାଖରେ ଆସି ପହଞ୍ଚାନ୍ତି ପ୍ରଭୁ, ମୁଁ ତାକୁ ହୃଦୟର ସହ ସେ କାମକୁ ପ୍ରଭୁଙ୍କ ପାଇଁକି ସମର୍ପିତ ଭାବରେ କରିବା ପାଇଁକି ଚେଷ୍ଟା କରିଛି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ମଧ୍ୟ ସଫଳ ହେଇଛି।
ଯାହା ହଉ, ଏମିତି ପ୍ରଭୁଙ୍କ ଆଶୀର୍ବାଦରୁ ସଫଳ ହିଁ ହେଉଥାନ୍ତୁ, ମହାପ୍ରଭୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ବଢ଼ିଆ ସୁନ୍ଦର ବାର୍ତ୍ତା ଆପଣ ଦେଉଛନ୍ତି, ସମାଜ ସେବା, ମାନବ ସେବା ହିଁ ମାଧବ ସେବା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଗୀତା ଯେଉଁ କହିଛି, କର୍ମ କର, ଫଳକୁ ଆଶା କରନି। ପ୍ରଭୁ ଜଗନ୍ନାଥଙ୍କ ଉପରେ ସମର୍ପଣ ଭାବ ରହୁ, ଆମେ ସମର୍ପିତ ହେଇଯିବା ପ୍ରଭୁଙ୍କ ଉପରେ, ପ୍ରଭୁ ଆମର ସମସ୍ତ ବାଧାବିଘ୍ନକୁ ଦୂରେଇ ଦେବେ। ଏତିକି ମୁଁ ସବୁ ମୋର ଅଗଣିତ ଭକ୍ତମାନଙ୍କୁ ବାର୍ତ୍ତା ଦେବି ଯେ ଆମେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେବା। ପ୍ରଭୁ ତୋ ଇଚ୍ଛା, ତୁ ଯାହା କରିବୁ ସବୁ ଆମମାନଙ୍କର ମଙ୍ଗଳ ପାଇଁ କରିବୁ, ଭଲ ପାଇଁ କରିବୁ। ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର କଥା। ଗୀତାଙ୍କ କଥାରେ ଗୀତା କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଯାହା ହଉ, ଆପଣମାନେ କର୍ମ କରିଚାଲନ୍ତୁ, ଫଳକୁ କେବେ ଆଶା କରନ୍ତୁନି। ଆଉ ଯେଉଁ ଫଳ ଭାବୁଛନ୍ତି, ଯଦି କେହି କହିବେ ଚାକିରି କରିଛୁ, ମାସେ ଦରମା ନ ମିଳିଲେ ଆମେ କାମ କରିବୁ, ତାହେଲେ ସେଠି କ'ଣ କହିବା?
କର୍ମ କଲେ ଫଳ ନିଶ୍ଚୟ ମିଳିବ। ଆଉ ପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ ରହିଲେ ଚାକିରି କ'ଣ, ପ୍ରଭୁ ତ କେତେବେଳେ କ'ଣ ମିରାକିଲ କରିବେ ତା କେହି ବି ବାକ୍ୟରେ ପ୍ରକାଶ କରିପାରିବେନି।
ମ୍ୟାଡ଼ାମ ବଢ଼ିଆ କଥାଟି କହିଲେ। ଏ କଥା ଯେମିତି ଆପଣଙ୍କୁ କହିଲେ ପଚାରିଲେ ଅନ୍ୟ କାହାକୁ, କଥା ହେଉଛି ବାସ୍ତବରେ ସତ କଥା ଯେ ଚାକିରି ଯେ ଆମର କର୍ମ ତାହା ବି ନୁହେଁ।
ଚାକିରି ଯେ ଆମର ଗୋଟେ କର୍ମ, ଆମେ ସେ କଥା ନୁହେଁ, ଆମେ ଆମର ପ୍ରତ୍ୟେକଟି କର୍ମକୁ ଆମେ ସମର୍ପିତ ଭାବରେ କରିବା। ଆଉ ନିଶ୍ଚିତ ଭାବରେ ପ୍ରଭୁ ଏମିତି କୌଣସି କଥା ନାହିଁ କି ଯେ କର୍ମର ଉଚିତ ଫଳ ପ୍ରଭୁ ଦେଇନାହାନ୍ତି।
ଏମିତି କେହି ବି ନାହିଁ ଯାହା କର୍ମର ଫଳ ପାଇନି। ବହୁତ ସୁନ୍ଦର ବାର୍ତ୍ତା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବହୁତ କିଛି ଆଜି ଶିଖିବାକୁ ପାଇଲେ ବ୍ୟାରିଗେଟ୍ ଭିତରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଆମେ ସବୁବେଳେ ଜଗନ୍ନାଥ ଟିଭି ଦେଖୁଛୁ। ଆପଣମାନଙ୍କୁ ମଧ୍ୟ ନିବେଦନ କରିବି ମୋ ଅଗଣିତ ଭକ୍ତ ଗଣଙ୍କୁ ଯେ ଜଗନ୍ନାଥ ଟିଭି ଚାନେଲ ଭଳି ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲକୁ ଦେଖନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ନିଜେ ଅନୁଭବ କରନ୍ତୁ ଏବଂ ନିଜର ଅନୁଭୂତି ମଧ୍ୟ ପ୍ରକାଶ କରିବା ପାଇଁ କି ସୁଯୋଗ କେତେବେଳେ ଆମ ଭଳି କେତେବେଳେ ଅନ୍ୟମାନଙ୍କ ପାଇଁ ମଧ୍ୟ ସୃଷ୍ଟି ହେବ। ଆଉ ମୁଁ ଆଉଥରେ ମଧ୍ୟ ଆମର ମ୍ୟାଡ଼ାମକୁ, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏବଂ ନମିତା ମ୍ୟାଡ଼ାମକୁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣେଇବି। ଏଭଳି ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ ସୃଷ୍ଟି କରିଛନ୍ତି ଯାହାକି ଆମର ବୟସ୍କ ସିନିୟର ସିଟିଜେନ ମାନଙ୍କ ପାଇଁ ମଧ୍ୟ ରାତି ପାହିଲେ ସେ ଜଗନ୍ନାଥ ଟିଭି ଟିକେ ଖୋଲ, ଯେଉଁମାନେ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେମାନେ ପାଖରେ ବସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତାଙ୍କୁ ମଧ୍ୟ ମୋ ତରଫରୁ ଆଉ ଥରେ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ନିଶ୍ଚିତ। ତେବେ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କିଏ ସେ କହିବେ? କିଏ ସେ ଏଇଠି? ହଁ, आप कहां से आए हो? कर्नाटका। नाम बताएं।
सतीश बोरगावी। सतीश बोरगावी, संकेश्वर।
सतीश बर्मन मोरगानी। अच्छा, पहली बार आए क्या?
पहली बार है। ये अच्छा लग रहा है।
जय जगन्नाथ।
जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ବଡ଼ ସୁନ୍ଦର ଭାବରେ ସମସ୍ତେ ମାନେ ଜଳପାନରେ ଅଛନ୍ତି, ନାଇଁ କି? କାରଣ ବ୍ୟାରିଗେଟ ଭିତରେ ଅପେକ୍ଷା, ଅପେକ୍ଷାର ଫଳ ତ ନିଶ୍ଚିତ ମିଠା ଲାଗିବ। ମାଙ୍କ ପାଖକୁ ଯିବା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ଆଚ୍ଛା, ତେଲୁଗୁ। ଆଚ୍ଛା, ତ ଏକ ମିନିଟ। ଏଇଠି। ହଁ ବାବା, ନା କଣ ତମର?
ପ୍ରଶାନ୍ତ ଆଜ୍ଞା।
ପ୍ରଶାନ୍ତ।
ଆଜ୍ଞା, ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ?
ଆଜ୍ଞା।
ଆଚ୍ଛା, ଦର୍ଶନ କରିବାକୁ ଯାଉଛ?
ଆଜ୍ଞା।
କେମିତି କଣ ଅନୁଭୂତି ଅଛି ଟିକେ କୁହ।
ସବୁ ସେଇ ପ୍ରଭୁଙ୍କ ଲୀଳା। ଆଉ ଆମେ ତ ଅପେକ୍ଷାର ଫଳ ମିଠା, ଅପେକ୍ଷା କରିଛୁ ଠାକୁରଙ୍କୁ ଦର୍ଶନ କରିବୁ। ସେଥିପାଇଁ ବହୁତ ବହୁତ ବିଳମ୍ବରେ ଆମେ ଆସି ପହଞ୍ଚିଲୁ। 2 ଘଣ୍ଟା ହେଲା ଲାଇନରେ ଠିଆ ହେଲୁ, ଦର୍ଶନ କରିକି ଯିବୁ ଆଉ।
2 ଘଣ୍ଟା ଏବେ ପରା ଛାଡ଼ିଲେ ଘଣ୍ଟେ ହେଇନି। ଆଉ କ'ଣ? ଓ, ତମେ ପଛ ବ୍ୟାରିଗେଟରୁ। ଆଚ୍ଛା, ହଁ, ଚାଲ, ଏତେ ଦିନ ଅପେକ୍ଷା କରିବା ଆଉ କ'ଣ ମହାପ୍ରଭୁ ଦର୍ଶନ। ଆଚ୍ଛା, ମହାପ୍ରଭୁ ଦର୍ଶନ ପାଇଁ 2 ଘଣ୍ଟା ଠିଆ ହେବାର କାରଣ କ'ଣ? କାହିଁ ଠିଆ ହେଇଛ? ପ୍ରଭୁଙ୍କର ନାଇଁ, ଗୋଟେ କଥା ହଉଛି, ପ୍ରଭୁଙ୍କ ଡୋରି ଲାଗିଲେ ଦର୍ଶନ କରିବ, ଠିକ ଅଛି ଯେ ତାଙ୍କୁ ଦର୍ଶନ ନ କଲେ କ'ଣ ଅସୁବିଧା ହେଇଯାଉଛି?
ଆମେ ଆସିଛୁ ମାନେ ଦେଖା ଦର୍ଶନ କରି ହିଁ ଯିବୁ। ଯେତେ ଡେରି ହଉ, ଆଉ 2 ଘଣ୍ଟା ହଉ, 5 ଘଣ୍ଟା ବି ହଉ, ଜଗାକୁ ଦର୍ଶନ କରିକି ହିଁ ଯିବୁ।
କ'ଣ ଏମିତି ରହସ୍ୟ ରହିଛି ୟା ଭିତରେ ଲୁଚି ରହିଛି?
କୋଟି କୋଟି ଓଡ଼ିଆର ମଉଡ଼ମଣି ସେ।
ଆପଣଙ୍କର କ'ଣ କରିଛନ୍ତି?
ସେ ବି ସେ ମଉଡ଼ମଣି।
ଆପଣ କିଭଳି ଭାବରେ ମହାପ୍ରଭୁଙ୍କୁ ଦେଖନ୍ତି?
ପ୍ରଭୁଙ୍କୁ ପୁରା ମନ ଭାବରେ, ସ୍ୱଚ୍ଛ ମନରେ ପୁରା ପ୍ରଭୁଙ୍କୁ ଏକା ଲୟରେ ହିଁ ଦର୍ଶନ କରିବି।
କ'ଣ ହେଲା, ଆପଣ ମହାପ୍ରଭୁଙ୍କୁ ନ ଦେଖିଲେ ଛାଡ଼ିବାକୁ ଯିବାକୁ ଇଚ୍ଛା କରୁନାହାନ୍ତି?
ଡୋରି ତ ଲାଗିଗଲା। ସକାଳୁ ସକାଳୁ ଆମେ ବାହାରିକି ଆସିଛୁ। ବର୍ଷା ରାତିରେ ହଉଥିଲା, ଆମେ ରାତି 3ଟାରେ ଆମେ ଆସିବା ପାଇଁ ପ୍ଲାନିଂ କରିଥିଲୁ, ସେଥିପାଇଁ ଆମେ ଆସିପାରିଲୁନୁ। ବର୍ଷା ନ ହେବାରୁ ସକାଳୁ ସକାଳୁ ଆମେ ଆସି ପହଞ୍ଚିଲୁ।
ଏଭଳିଆ ଡୋରି କେତେ ଥର ଲାଗିଲାଣି?
ଏମିତି ବହୁତ ଥର ଲାଗିଛି, ବହୁତ ଥର ଆସିଛୁ, ଦର୍ଶନ ବି କରି ଯାଇଛୁ।
ମାନେ କେତେ ବର୍ଷ ହବ?
ମୁଁ ବି 10 ବର୍ଷ ହେଇଗଲା।
10 ବର୍ଷ ହେଲାଣି ମହାପ୍ରଭୁଙ୍କ ଡୋରି ଲାଗୁଛି। ହଠାତ୍ କ'ଣ ଏମିତି ହେଲା, 10 ବର୍ଷରେ ସେ ଡୋରି ହେଲା, ମନେ ଅଛି?
କ'ଣ କହିବି, ପ୍ରଭୁଙ୍କର ତ ଅପୂର୍ବ ଲୀଳା, କ'ଣ କହିବି ଆଉ। ଜୟ ଜଗନ୍ନାଥ।
ବହୁତ ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏଇଠି ପିଲାମାନେ ହସୁଛନ୍ତି। ହଁ, କ'ଣ ନା କ'ଣ?
ଚିରଞ୍ଜୀବ।
ଚିରଞ୍ଜୀବ।
ଚିରଞ୍ଜୀବ, ଭୁବନେଶ୍ୱରରୁ।
ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ରହିଛି ବାବା?
ଅନୁଭୂତି ବହୁତ ବଢ଼ିଆ। ସକାଳୁ ସକାଳୁ ଉଠି ପ୍ରଭୁଙ୍କୁ ଆସିଛୁ ଦର୍ଶନ କରିବା ପାଇଁ। ଭଲ ଅଛି ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ଭୋଗ ଆଳତୀ ଦର୍ଶନ କରିବା, କାରଣ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଯାଇଛି ଏବଂ ମହାପ୍ରଭୁ ପ୍ରସାଦ ଲାଗି ହେଉଛି, ମହାପ୍ରଭୁଙ୍କୁ ପ୍ରସାଦ ଲାଗିର ଦର୍ଶନ। ଏବେ ଭୋଗ ଆଳତୀ ଆମେ ଦର୍ଶନ କରିବା। ବିଦାୟ ନେବା ପୂର୍ବରୁ ଏ ଅଧମ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।